ନାମାଙ୍କନ_ଦାଖଲ_ବେଳେ_ପୋଲିସ_ସହ_ଯୁକ୍ତିତର୍କ। ତାଳଚେରରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ଦାସ ନାମାଙ୍କନ ଦାଖଲ କରିବା ବେଳେ ପୋଲିସ ସହ କଥା କଟାକଟି ହୋଇଥିଲା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହି ଘଟଣା ଦେଖିବାକୁ ମିଳିଥିଲା। ପ୍ରାର୍ଥୀପତ୍ର ଦାଖଲ ବେଳେ କେବଳ ପ୍ରାର୍ଥୀଙ୍କ ସହ 5ରୁ ଅଧିକ ସମର୍ଥକ ଯିବାକୁ ବାରଣ କରିଥିଲା ପୋଲିସ, ଯାହାକୁ ନେଇ କ୍ଷୁବ୍ଧ ହୋଇଥିଲେ ପ୍ରଫୁଲ୍ଲ ଦାସଙ୍କ ସମର୍ଥକ। କିଛି ସମୟ ପାଇଁ ହୋହଲ୍ଲା ହୋଇଥିଲା, ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ମନିଲ ମହାରଣା ଆମ ତାଳଚେର ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି। ମନିଲ, କଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ବା ପୁରା ଘଟଣା କଣ ଥିଲା ଯାହାଫଳରେ କଂଗ୍ରେସର ପ୍ରାର୍ଥୀ ପୋଲିସ ସହିତ ତାଙ୍କର ଧସ୍ତାଧସ୍ତି ବା କଥା କଟାକଟି ଆମେ ଦେଖିପାରୁଛୁ?
ନିଶ୍ଚିତ ପକ୍ଷେ ସୁପ୍ରିୟା, ଦେଖନ୍ତୁ, ଆଜି ଯୋଉ ତାଳଚେର ଯୋଉ ରହିଛି କଂଗ୍ରେସର ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଫୁଲ୍ଲ ଦାସଙ୍କର ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାର ଦିନ ଥିଲା ଏବଂ ସେ ତାଳଚେର ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ସେଇଠି ଯୋଉ ତାଳଚେର ପୋଲିସ ଯୋଉ ରହିଥିଲା ସେ ବାରଣ କରିଥିଲା ଯେ ଯେହେତୁ ଏମସିସି ଲାଗିଛି ବା model of code of conduct ଲାଗିଛି, ତେଣୁ କିଛି ଆଚରଣ ବିଧିକୁ ଉଲ୍ଲଂଘନ ନ କରି ଯୋଉ କଂଗ୍ରେସର ଯୋଉ ରହିଛନ୍ତି କର୍ମୀମାନେ ଏବଂ କ୍ୟାଣ୍ଡିଡେଟ୍ ସେମାନଙ୍କୁ ପୋଲିସ କହିଥିଲା ଯେ 5 ଜଣରୁ ଅଧିକ ଯିବେ ନାହିଁ ବୋଲି। କିନ୍ତୁ ତାକୁ ନେଇ ଗୋଟେ ପ୍ରକାର ଯୋଉ ରହିଥିଲେ ଯୋଉ ତାଳଚେର ନିର୍ବାଚନ ମଣ୍ଡଳୀର ଯିଏ ଅବଜର୍ଭର ରହିଥିଲେ ସେ ବାଙ୍କନିଧି ବେହେରା ତାଙ୍କ ନାଁ, ସେ ଯୋଉ ତାଳଚେରର ଯିଏ ରହିଛନ୍ତି ଆଇଆଇସି ଦିଗ୍ବିଜୟ ବିଶ୍ୱାଳ ଏବଂ ଯିଏ ତାଳଚେର ଏସଡିପିଓ ରହିଛନ୍ତି ମାନସ ରଞ୍ଜନ ବାରିକ, ତାଙ୍କ ସହିତ ଗୋଟେ ପ୍ରକାର ବାଗଯୁଦ୍ଧ ହୋଇଥିଲା ଏବଂ କଥା ଏତେ ମାତ୍ରାରେ ବଢିଥିଲା ସେ ଜାଗାରେ ଯେ ପୁରା ଗୋଟେ ପ୍ରକାର ଧସ୍ତାଧସ୍ତି ପରିସ୍ଥିତିକୁ ଯାଇଥିଲା। ତେବେ ପୁଣି ପରେ ଅତ୍ୟଧିକ ମାତ୍ରାରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉଥିଲା ତାକୁ ମଧ୍ୟ କମେଇଥିଲା।
ଓକେ, ତ ତାପରେ ନାମାଙ୍କନ ପତ୍ର ପ୍ରାର୍ଥୀ ଦାଖଲ କରିଛନ୍ତି?
ହଁ, ବର୍ତ୍ତମାନ ମଧ୍ୟ ଯୋଉ କ୍ୟାଣ୍ଡିଡେଟ୍ ଯିଏ ରହିଛନ୍ତି ଏମଏଲଏ କ୍ୟାଣ୍ଡିଡେଟ୍, ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଗଲେ ଏବଂ ନାମାଙ୍କନ ପତ୍ର ଦାଖଲ କଲେ ଏବଂ ଯୋଉ ସବୁ କର୍ମୀମାନେ ପୋଲିସ ସହିତ ଠେଲାପେଲା ହଉଥିଲେ ଏବଂ ଯୋଉ ବାଗଯୁଦ୍ଧ ହୋଇଥିଲା ଏବଂ ଯୋଉ ଧସ୍ତାଧସ୍ତି ପରିସ୍ଥିତିକୁ ଯାଇଥିଲେ, ତାଙ୍କୁ ପରବର୍ତ୍ତୀ ସମୟରେ ପୋଲିସ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରକୁ ବାହାର କରିଦେଇଥିଲା। ସୁପ୍ରିୟା।
ଓକେ, ତ ବର୍ତ୍ତମାନ ସ୍ଥିତି ପୁରାପୁରି ସ୍ୱାଭାବିକ ରହିଛି ମନିଲ?
ହଁ, ନିହାତି ଭାବେ ସୁପ୍ରିୟା, ଦେଖନ୍ତୁ ଯୋଉ ବର୍ତ୍ତମାନ ତାଳଚେର ଏସଡିପିଓ ଯିଏ ରହିଛନ୍ତି ମାନସ ରଞ୍ଜନ ବାରିକ ରହିଛନ୍ତି ଏବଂ ସେ ମଧ୍ୟ ତାଙ୍କର ଘଟଣାସ୍ଥଳରେ ତାଳଚେର ପୋଲିସ ଏବଂ ତାଳଚେର ବିଭିନ୍ନ ଥାନାର ପୋଲିସକୁ ମଧ୍ୟ ମୁତୟନ କରିଛନ୍ତି ଏବଂ ତାଙ୍କ ଘଟଣାସ୍ଥଳରେ ସବୁ କଣ୍ଟ୍ରୋଲ ରହିଛି ବୋଲି ଯାହା।
କିନ୍ତୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ଦାସଙ୍କର କିଛି ପ୍ରତିକ୍ରିୟା ଆ ଉପରେ ମିଳିଛି କି ଯେ ଯେତେବେଳେ ନିୟମ ନାହିଁ ଯେ 5ରୁ ଅଧିକ ସମର୍ଥକଙ୍କୁ ଆପଣ ନେଇପାରିବେ ନାହିଁ, ତାହେଲେ ସେ କାହିଁକି ପୋଲିସ ସହିତ ଯୁକ୍ତିତର୍କ କରୁଥିଲେ, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା?
ନିହାତି ଭାବେ ଏଇ ବିଷୟ ଉପରେ ତ ଆମେ ତ ତାଙ୍କ ସହିତ ଆଲୋଚନା କରିବୁ, ଯେହେତୁ ବର୍ତ୍ତମାନ ସେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠ ଭିତରେ ରହିଛନ୍ତି, ତେଣୁ ସେ ବାହାରକୁ ଆସିଲେ ହିଁ ତାଙ୍କର ଯାହା ପ୍ରତିକ୍ରିୟା ମିଳିପାରିବ। କିନ୍ତୁ ଇଏ ଗୋଟେ ସବୁଠୁ ବଡ ପ୍ରଶ୍ନ ଯେ ଗୋଟେ ଯେହେତୁ ଗୋଟେ ଆମର ଗଣତନ୍ତ୍ରର ଗୋଟେ ମହାପର୍ବ ଚାଲିଛି ଏବଂ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇସାରିଛି, କିନ୍ତୁ ଯୋଉ ନେତାମାନେ ଆସୁଛନ୍ତି ସେମାନେ ଯୋଉ ଆଚରଣ ବିଧିକୁ ଉଲ୍ଲଂଘନ ନ କଲା ଭଳିଆ କିଛି କାମ କରିବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ ଭାବେ ସବୁ ଉଲ୍ଲେଖ ରହିଛି। କିନ୍ତୁ ନେତାମାନେ ଆସୁଛନ୍ତି, ସେମାନେ ପୋଲିସ ସହିତ ମୁହାଁମୁହିଁ ହଉଛନ୍ତି, ପ୍ରଶାସନ ସହିତ ମୁହାଁମୁହିଁ ହଉଛନ୍ତି, ସାମ୍ବାଦିକମାନଙ୍କୁ ମଧ୍ୟ ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ସୁପ୍ରିୟା।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ ମନିଲ ମହାରଣା, ଆମ ପ୍ରତିନିଧି ତାଳଚେରରୁ ଆମକୁ ଅଧିକ ସୂଚନା ଏ ବାବଦରେ ଦେଉଥିଲେ। କଂଗ୍ରେସ ବିଧାୟକ ପ୍ରାର୍ଥୀ ଯିଏ ତାଳଚେରର ରହିଛନ୍ତି ପ୍ରଫୁଲ୍ଲ ଦାସ, ସିଏ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯେତେବେଳେ ଯାଉଥିଲେ ସେତେବେଳେ ପୋଲିସ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା, କାହିଁକିନା 5ରୁ ଅଧିକ ସମର୍ଥକ ଭିତରକୁ ଯାଇପାରିବେ ନାହିଁ, ନାମାଙ୍କନ ଦାଖଲ ସମୟରେ ଉପସ୍ଥିତ ରହିପାରିବେ ନାହିଁ ବୋଲି ପୋଲିସ କହିଥିଲା। କିନ୍ତୁ ଏହାକୁ ମାନି ନଥିଲେ କଂଗ୍ରେସର ଯେ ପ୍ରାର୍ଥୀ ରହିଛନ୍ତି ଏବଂ ଯୁକ୍ତିତର୍କ ପରିସ୍ଥିତି ମଧ୍ୟ ସେଠାରେ ସୃଷ୍ଟି ହୋଇଥିଲା। ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଅଧିକ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା ଏବଂ ପୋଲିସ ବୁଝାସୁଝା କରିବା ପରେ ଶେଷରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ମାନିଥିଲେ।